ସୁଇଜରଲ୍ୟାଣ୍ଡରେ ଆମେରିକା ଇରାନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ହରମୁଜ ଅବରୋଧ, ଲେବାନନ ସଂଘର୍ଷ ଓ ପରମାଣୁ ପ୍ରସଙ୍ଗ ଶାନ୍ତି ଚୁକ୍ତି ସହିତ ପାଞ୍ଚ ମୁଖ୍ୟ ବିଷୟ ଉପରେ କଥାବାର୍ତ୍ତା। ଆଲୋଚନା ଭିତରେ ଟ୍ରମ୍ପଙ୍କ ଧମକକୁ ନେଇ ବିବାଦ। ବୈଠକ ପରେ ଏକାଠି ଫଟୋ ନ ଉଠାଇ ପଳାଇଲେ ଇରାନ ପ୍ରତିନିଧି। ପାଣି ପାଇଁ ବିଳିବିଳାଉଛି ପାକିସ୍ତାନ। ଦରକାର ପଡ଼ିଲେ ଭାରତ ବିରୋଧରେ ଯୁଦ୍ଧ କରିବାକୁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଧମକ। 1960 ସିନ୍ଧୁ ଜଳ ଚୁକ୍ତି ବାତିଲକୁ ନେଇ ଭାରତ ବିରୋଧରେ ବର୍ଷିଲେ ଖ୍ୱାଜା ଆସିଫ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ବାତିଲ କରିଛି ଚୁକ୍ତି। ବିଜେପିକୁ କଂଗ୍ରେସ ନେତା ପବନ ଖେଡ଼ାଙ୍କ କଡ଼ା ସମାଲୋଚନା। ବିଭିନ୍ନ ରାଜ୍ୟରେ ସାଂସଦ ଏବଂ ବିଧାୟକଙ୍କୁ ବିଜେପି କିଣୁଥିବା ଅଭିଯୋଗ। ସବୁଠି ସଫଳ ହେବନି ବିଜେପିର ଅପରେସନ ଲୋଟସ୍। ଏଭଳି ଚାଲ ଗଣତନ୍ତ୍ର ପ୍ରତି ବିପଦ। ଅଯୋଧ୍ୟା ରାମ ମନ୍ଦିର ଦାନ ବିବାଦ ସାମ୍ନାକୁ ଆସିଲା କେମିତି ହୋଇଥିଲା ଚୋରି। ଦାନ ଟଙ୍କା ଗଣନାରେ ବ୍ୟାପକ ଅନିୟମିତତା। କାମ କରୁନଥିଲା ସିସିଟିଭି। ଗଣନା କାର୍ଯ୍ୟରେ ନିଯୁକ୍ତ ଥିଲେ ରାମ ମନ୍ଦିର ଟ୍ରଷ୍ଟ ସହ ଜଡ଼ିତ ବ୍ୟକ୍ତି। ସନ୍ଦେହ ଘେରରେ ଏସ୍ବିଆଇ ଦାୟିତ୍ୱ ଦେଇଥିବା ସଂସ୍ଥା। ଅଧିକ ଭକ୍ତ ଆସିଲେ ହେଉଥିଲା ଚୋରି। ବାଂଲାଦେଶ ସୀମାରେ ଉତ୍ତେଜନା। ଅନୁପ୍ରବେଶକାରୀଙ୍କୁ ସୀମା ସୁରକ୍ଷା ବଳ ତଡ଼ିବାରୁ ବିବାଦ। ମାଲଦାରେ କିଛି ବାଂଲାଦେଶୀ ନାଗରିକଙ୍କୁ ନିଜ ଦେଶକୁ ପଠାଇବା ସମୟରେ ବାଧା ଦେଲେ ବାଂଲାଦେଶୀ ନାଗରିକ। ଗ୍ରାମବାସୀଙ୍କୁ ସୀମାବର୍ତ୍ତୀ ଅଞ୍ଚଳ ନିକଟକୁ ନ ଯିବାକୁ ଅନୁରୋଧ। ଜନ୍ମଦିନ ଉତ୍ସବ ପାଲଟିଲା ଶେଷ ଦିନ। ନିର୍ମାଣାଧୀନ ମୁମ୍ବାଇ ଦିଲ୍ଲୀ ଏକ୍ସପ୍ରେସ ୱେରେ ଭୟଙ୍କର ଦୁର୍ଘଟଣା। 251 କିଲୋମିଟର ବେଗରେ ଆସି ଡିଭାଇଡରକୁ ପିଟିଲା ବିଏମଡବ୍ଲ୍ୟୁ କାର। ଦୁଇ ଯୁବକ ମୃତ, ଜଣେ ଗୁରୁତର। ସାମ୍ନାକୁ ଆସିଲା ଭୟଙ୍କର ଦୃଶ୍ୟ। ଏବଂ କତାରର ଗ୍ୟାସ୍ ଟର୍ମିନାଲରେ ବିସ୍ଫୋରଣ। 18 ଜଣ ନିଖୋଜ, 54 ଆହତ। ବିସ୍ଫୋରଣ ପରେ ଗ୍ୟାସ୍ ଟର୍ମିନାଲ ନିଆଁ। କତାରର ରାସ୍ ଲାଫାନ ଶିଳ୍ପ ଅଞ୍ଚଳରେ ହୋଇଛି ବିସ୍ଫୋରଣ। ଗ୍ୟାସ୍ ଉତ୍ପାଦନ ବନ୍ଦ।